ବର୍ତ୍ତମାନ ବାତ୍ୟାଟି ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଏବଂ ଗୋପାଳପୁର ଠାରୁ 750 କିଲୋମିଟର ଦକ୍ଷିଣରେ ରହିଛି। ଯଦି ଦେଖିବା, ଗତ 6 ଘଣ୍ଟା ଭିତରେ ବାତ୍ୟାଟି ମୁଭ୍ କରିଛି, ଗତି କରିଛି 18 କିଲୋମିଟର ପର ଆୱାରରେ। ଏହା ଉପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଉ କାଲି ସକାଳ ସୁଦ୍ଧା ଗୋଟିଏ ସିଭିଅର ସାଇକ୍ଲୋନ୍, ମାନେ ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ, ଯେମିତିକି ସନ୍ଧ୍ୟା କିମ୍ବା ରାତ୍ରି ସମୟରେ, 28 ତାରିଖର ସନ୍ଧ୍ୟା କିମ୍ବା ରାତି ସମୟରେ ଏହି ବାତ୍ୟାଟି, ମାନେ ଭୟଙ୍କର ବାତ୍ୟାଟି କ୍ରସ୍ କରିବ ଆମର କାକିନାଡ଼ା ପାଖାପାଖି ମଛଲିପଟନମ୍ ଆଉ କଳିଙ୍ଗପଟନମ୍ ମଧ୍ୟରେ ଆନ୍ଧ୍ରପ୍ରଦେଶର ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟାଟି ଅତିକ୍ରମ କରିବା ବେଳେ ତାର ଇଣ୍ଟେନ୍ସିଟି ରହିବ ସିଭିଅର ସାଇକ୍ଲୋନ୍ କିମ୍ବା ଭୟଙ୍କର ବାତ୍ୟା ଓ ସେତେବେଳେ ପବନର ଗତି ରହିବ 90 to 100 kilometer per hour, gusting to 110 kilometer per hour.
ବାତ୍ୟା ତାର ଗତି ବଢ଼ି ବଢ଼ି ଯାଉଛି, ଯେଉଁଟା ବିଶେଷଜ୍ଞମାନେ କହିବା କଥା, ପାଣିପାଗ ବିଭାଗର ଅଧିକାରୀମାନେ କହିବା କଥା ଏବଂ ବୈଜ୍ଞାନିକମାନେ କହିବା କଥା ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ସେ ସର୍ବଶେଷ ଅନୁମାନ ହେଲା, ଏଟା ମାଲକାନଗିରିକୁ କ୍ରସ୍ କରିବ ଏବଂ ଛତିଶଗଡ଼ ଆଡ଼କୁ ଯିବ। ମାଲକାନଗିରିକୁ ଅତିକ୍ରାନ୍ତ କରିବାର ସାଙ୍ଗରେ ସାଙ୍ଗରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏସବୁ ଜିଲ୍ଲା ତ ଏଥିରେ ନିଶ୍ଚୟ ପ୍ରଭାବିତ ହେବ। ଛତିଶଗଡ଼କୁ ଗଲାବେଳକୁ ଛତିଶଗଡ଼ ପଟରେ ମଧ୍ୟ ବର୍ଷା ହେଇପାରେ ଏବଂ ଥରେ ଛତିଶଗଡ଼ରେ ବର୍ଷା ହେବା ଅର୍ଥ ହେଉଛି ଛତିଶଗଡ଼ ପଟରୁ ପାଣି ଆସିକରି ପୁଣି ମହାନଦୀରେ ମଧ୍ୟ ପାଣି ଆସିବାର ସମ୍ଭାବନା ଅଛି। ତେଣୁ ଜଳସମ୍ପଦ ବିଭାଗ ମଧ୍ୟ ଯେଉଁଟା 88% ବିଭିନ୍ନ ଜଳଭଣ୍ଡାରରେ ପାଣି ସଂରକ୍ଷିତ ହୋଇକରି ଥିଲା ଆଗାମୀ ଜଳସେଚନରେ ବ୍ୟବହାର ହେବା ପାଇଁ ଏବଂ ବିଦ୍ୟୁତ ଉତ୍ପାଦନ କରିବା ପାଇଁ, ଏବେ ଆମେ ଜଳଭଣ୍ଡାରରୁ ମଧ୍ୟ ଜଳ ଛାଡ଼ିବାଟା ଆରମ୍ଭ କଲୁ ସମ୍ଭାବ୍ୟ ପରିସ୍ଥିତିକୁ ସମ୍ଭାଳିବା ପାଇଁ। ଯେଉଁମାନେ ସବୁ ସମୁଦ୍ର ଭିତରେ ଥିଲେ, ସେମାନଙ୍କୁ ଫେରି ଆସିବା ପାଇଁ କୁହାହେଲାଣି। ସେପଟେ ଆନ୍ଧ୍ରପ୍ରଦେଶରୁ ବହୁତ ଟ୍ରଲର ସେମାନେ ଯେ ଏପଟେ ଆସିକରି ଏଠି ଓଡ଼ିଶା ପଟ ସମୁଦ୍ରରେ ସେମାନଙ୍କୁ ପରିଲକ୍ଷିତ ହେଇଛି।
ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଏଇ ଯେଉଁ 8ଟା ବେଶୀ ପ୍ରଭାବିତ ଜିଲ୍ଲା ଅଛି, ସେଠିର ସବୁ ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟରକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଆପଣମାନେ ଜାଣିଛନ୍ତି, Women and Child Development Department already ଗୋଟେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ କି 29 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ। କିନ୍ତୁ ଆମେ ଯେହେତୁ 30 ପର୍ଯ୍ୟନ୍ତ ବି କିଛି ପ୍ରଭାବ ରହିବ, ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଆଉ ସବୁ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ବନ୍ଦ ରଖାଗଲା। ତାପରେ ଏଇ 8ଟା ଜିଲ୍ଲାରେ ସବୁ ଅଫିସର ଆଉ କର୍ମଚାରୀମାନଙ୍କ ଛୁଟି 30 ତାରିଖ ପର୍ଯ୍ୟନ୍ତ ବାତିଲ କରାଗଲା। ଆଉ ଯାହା ମେଟେରିଆଲ, ଯାହା ଧରନ୍ତୁ ପମ୍ପ ସେଟ୍ ଅଛି କି ଅନ୍ୟାନ୍ୟ ଜିନିଷ ଅଛି, ଇଲେକ୍ଟ୍ରିସିଟି ରିଷ୍ଟୋର କରିବା ପାଇଁ ଯାହା ଗ୍ୟାଙ୍ଗ ଦରକାର, ମ୍ୟାନ୍ ଆଣ୍ଡ ମେଟେରିଆଲ ଦରକାର, ସବୁ ନିଜ ନିଜ ସ୍ଥାନକୁ ପହଞ୍ଚିଗଲେନି। ଆଉ ସବୁ ଜାଗାରେ ଯେହେତୁ ମାଲକାନଗିରି ଆମର ଗୋଟେ ଡିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଛି, ଉପାନ୍ତ ଅଞ୍ଚଳ ଅଛି, ସେଠି ବି ସିନିୟର ଅଫିସରମାନେ, ସବୁ ବିଭାଗର ପ୍ରମୁଖ ଶାସନ ସଚିବମାନେ, ଅତିରିକ୍ତ ମୁଖ୍ୟ ଶାସନ ସଚିବମାନେ କହିଛନ୍ତି, ତାଙ୍କର ସିନିୟର ଅଫିସର ଯାଇକି ସବୁ ଡିଷ୍ଟ୍ରିକ୍ଟକୁ ଜଣେ ଜଣେ ସିନିୟର ଅଫିସର ଅବସ୍ଥାପିତ ହେଇସାରିଛନ୍ତି।
ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁ, ଆଉ ପବନ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, କିନ୍ତୁ ପୁରା ରାଜ୍ୟରେ ବର୍ଷା ରହିବ। ଆଉ ୟେଲୋ ଆଲର୍ଟ ବି କିଛି କିଛି ଜିଲ୍ଲାରେ ଜାରି କରାଯାଇଛି। ଆଉ ପବନର ଗତି ଆଜି ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ 40ରୁ 50 କିଲୋମିଟର ପର ଆୱାରରେ ରହିବ, gusting to 60 kilometre per hour। କାଲି ପାଇଁ ଯଦି ଦେଖିବା, 28 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଆଉ ବରଗଡ଼ ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ଆଉ ପବନର ଗତି 60ରୁ 70 kilometre per hour, gusting to 80 kilometre per hour ରହିବ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଆଉ କଳାହାଣ୍ଡି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ, ଯେଉଁଟାରେ କି ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ 50ରୁ 60 kilometre per hour, gusting to 70 kilometre per hour ରହିବ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ ଆଉ ଗଞ୍ଜାମ ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 29 ତାରିଖ ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁକି, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ଆଉ ୱିଣ୍ଡ ୱାଇଜ୍ ଯଦି ଦେଖିବା, ପବନ ୱାଇଜ୍ ରେଡ୍ ଆଲର୍ଟ ଜାରି କରାଯାଇଛି ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ, ଯେଉଁଟାରେ କି ପବନର ଗତି 60ରୁ 70 kilometre per hour, gusting to 80 kilometre per hour ରହିବାର ସମ୍ଭାବନା ରହିଛି। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ନୟାଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ, ଯେଉଁଟାରେ କି ପବନର ଗତି ରହିବ 50ରୁ 60 kilometre per hour, gusting to 70 kilometre per hour। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନର ଗତି ରହିବ 40ରୁ 50 kilometre per hour, gusting to 60 kilometre per hour। 30 ତାରିଖରୁ ବର୍ଷାର ପରିମାଣ କମି ଆସିବ, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରେ ବର୍ଷା ରହିପାରେ, ପ୍ରବଳ ବର୍ଷା।
ଯାହା ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି କହୁଥିଲେ, ଏଇ ବେଗରେ ଯଦି ପବନ ଆସିବ ତାହେଲେ ବିଦ୍ୟୁତ ବ୍ୟବସ୍ଥା ବିଚ୍ଛିନ୍ନ ହେବାର ସମ୍ଭାବନା କମ୍ ଅଛି। କିନ୍ତୁ ଯଦି ହେଲା ତାହେଲେ ସେ 24 ଘଣ୍ଟା ଭିତରେ ସେଟା କେମିତି ରିଷ୍ଟୋର ହେବ ତାର ବ୍ୟବସ୍ଥା କରିସାରିଲେନି। ଇଭାକୁଏସନ୍ର ଆମେ ସମୀକ୍ଷା କରୁଛୁ, କାହିଁକି ଇଭାକୁଏସନ୍ କରାଯିବ ଯେଉଁଠି ଦରକାର ଅଛି। ଆମର ଫର୍ଷ୍ଟ ପ୍ରାୟୋରିଟି ଥିଲା ଯେଉଁମାନେ ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ସେମାନଙ୍କ ଭିତରେ ପ୍ରାୟ 200 ଜଣକୁ ଆମେ ନିକଟସ୍ଥ PHC CHCରେ ଆମେ ଆଣିସାରିଲୁନି। ଆଉ principal secretary health, commissioner cum secretary health ବି ଥିଲେ। ସବୁ PHC CHCରେ ଯଥେଷ୍ଟ ଔଷଧି, ଯଥେଷ୍ଟ ଅନ୍ୟାନ୍ୟ ସ୍ନେକ୍, ଆଣ୍ଟି ସ୍ନେକ୍ ଭେନମ୍ ଆଉ ଡାକ୍ତର ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି କି ଡ୍ରିଙ୍କିଂ ୱାଟର ସପ୍ଲାଇ ଅଛି, ସେଠି ଅଲ୍ଟରନେଟିଭ୍ ପାୱାର ସପ୍ଲାଇର ମଧ୍ୟ ବ୍ୟବସ୍ଥା କରିଦିଆଯାଇଛି। ଯଦି ବିଦ୍ୟୁତ ସେବା ବିଚ୍ଛିନ୍ନ ହେଲା, କେମିତି ହସ୍ପିଟାଲ ଠିକ୍ରେ କାମ କରିବ ଆଉ ୱାଟର ସପ୍ଲାଇ ବି ଠିକ୍ରେ କରିବ।
ଆମର ଚାରି ପାଞ୍ଚଟା ସାଧାରଣ ନିବେଦନ ଅଛି ଲୋକମାନଙ୍କୁ। ଏକ, ଇଏ ବାତ୍ୟାକୁ ନେଇକରି ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ବ୍ୟଥିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। ଆପଣ ଆମ ଏବଂ ଆମେ ମିଶିକରି ଏହାକୁ ସାମ୍ନା କରିବା, ସଫଳତାର ସହିତ ସାମ୍ନା କରିବା, ଜିରୋ କ୍ୟାଜୁଆଲିଟିରେ ଇଏ ବାତ୍ୟାକୁ ଓଡ଼ିଶାରୁ ବିଦା କରିବା। ବର୍ଷା ସମୟରେ ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିବାର ଅର୍ଥ ହେଉଛି ବହୁ ସମୟରେ ପାହାଡ଼ର ପଥର ପଡ଼ିକରି, ଅତଡ଼ା ଖସିକରି ଏବଂ ଗଛ ପଡ଼ିକରି ମଧ୍ୟ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ଉଚ୍ଚ ଜାଗାରେ ଏବଂ ପାହାଡ଼ରେ ଯେଉଁମାନେ ରହୁଛନ୍ତି ଏବଂ ଯେଉଁ ପର୍ଯ୍ୟଟକ ଯାଆନ୍ତି, ସେମାନଙ୍କୁ ମଧ୍ୟ ରାସ୍ତା ବନ୍ଦ ହେଲାଣି ଉପରକୁ ଯିବା ପାଇଁ, ଯେଉଁମାନେ ଉପରେ ରହନ୍ତି ତାଙ୍କୁ ମଧ୍ୟ ତଳକୁ ଓହ୍ଲାଇବା ପାଇଁ କୁହାହେଇ ସାରିଲାଣି। ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନଙ୍କୁ ମଧ୍ୟ ପରାମର୍ଶ, ଯେ ବର୍ଷା ସମୟରେ ସେମାନେ ନିକଟସ୍ତମ ତଳ ଯେଉଁ ଆଶ୍ରୟସ୍ଥଳ ଅଛି, ସାଇକ୍ଲୋନ୍ ସେଣ୍ଟର କିମ୍ବା ଫ୍ଲଡ୍ ରିଲିଫ୍ ସେଣ୍ଟର କିମ୍ବା ସ୍କୁଲ, ସେଠିକୁ ପଳାଇ ଆସନ୍ତୁ। ବହୁତ ସମୟରେ କାନ୍ଥ ପଡ଼ିକରି ମଧ୍ୟ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ତେଣୁ ସବୁ ଦୃଷ୍ଟିରୁ ବିଚାର କରିକି ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ନିଜକୁ ସୁରକ୍ଷିତ ରଖନ୍ତୁ, ନିରାପଦ ରହନ୍ତୁ, ଅନ୍ୟର ସୁରକ୍ଷାର ଦାୟିତ୍ୱ ନିଅନ୍ତୁ।